ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ପ୍ରାଣଶକ୍ତି ସାଧନା କ'ଣ, ତାପର ଅଧ୍ୟାୟରେ ଆଲୋଚନା କରିଥିଲେ ନୈତିକ ସାଧନା କ'ଣ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଇଚ୍ଛାଶକ୍ତି ସାଧନା। এই ଇଚ୍ଛାଶକ୍ତି ସାଧନାକୁ ଆମେ ଯଦି ନିଜ ହାତ ମୁଠାରେ ନ ରଖିବା, ଇଚ୍ଛାଶକ୍ତି ସାଧନା କବଳ ଭିତରକୁ ଆମେ ଯଦି ଚାଲିଯିବା ବା ଇଚ୍ଛାଶକ୍ତି ସାଧନାର କବଳିତ ଯଦି ଆମେ ହେବା, ତାହେଲେ ଆମେ ଏ ବିଷୟ ବାସନାକୁ ତ୍ୟାଗ କରିପାରିବା ନାହିଁ। ତେବେ ଏ ବିଷୟ ବାସନା ତ୍ୟାଗ କରିବା ନିହାତି ଆବଶ୍ୟକ। ତେଣୁ ଏ ବିଷୟ ବାସନା ଜନିତ ଆବଶ୍ୟକତାକୁ ଇଚ୍ଛା ଶକ୍ତି କୁହାଯାଏ। ଏ ଇଚ୍ଛା ଶକ୍ତିକୁ ଆମକୁ ସାଧନା କରିବାକୁ ପଡ଼ିବ। ଏ ମନ ଯାହା ଚାହୁଁଛି ତାକୁ ସେ ଦିଗରେ ବାଡ଼ବତା ଦେବାକୁ ପଡ଼ିବ, ତାକୁ ସେ ଦିଗରୁ ଓହରିବାକୁ ପଡ଼ିବ, ତାକୁ ସେ ଦିଗରୁ ଟାଣି ଆଣି ଆଧ୍ୟାତ୍ମିକ ଦିଗରେ ଲଗାଇବାକୁ ପଡ଼ିବ। ତେଣୁ ଏ ଇଚ୍ଛା ଶକ୍ତି, ଏ କାନ କ'ଣ ଚାହେଁ, ଏ ଆଖି କ'ଣ ଚାହେଁ, ଏ ନାକ କ'ଣ ଚାହେଁ, ଏ ଚର୍ମ କ'ଣ ଚାହେଁ, ଯେଉଁ 5 ମନ 25 ପ୍ରକୃତି ଅଛନ୍ତି, ଗୋଟାଏ ମନକୁ 5ଟି ଲେଖାଏଁ ପ୍ରକୃତି ଭକ୍ତବନ୍ଧୁ ଅଛନ୍ତି। ଇଏ ସବୁବେଳେ ଆମକୁ କ'ଣ କରନ୍ତି ନା ଖରାପ ବାଟରେ ନେବାକୁ ଚେଷ୍ଟା କରନ୍ତି। ଏମାନେ ସମସ୍ତେ ହେଉଛନ୍ତି ମୁକ୍ତି କାମର ଗୋଟିଏ ଗୋଟିଏ ଶତ୍ରୁ। ଆମେ ଯେତେବେଳେ ଆଧ୍ୟାତ୍ମିକ ଦିଗରେ ଯାଉ, ଭଗବାନଙ୍କୁ ଅନୁଭବ କରିବା ପାଇଁ ବିଭିନ୍ନ ପ୍ରକାର ସାଧନା କରିଥାଉ, ସେ ଦିଗରେ ଏଇ ଯେଉଁ 5 ଇନ୍ଦ୍ରିୟ ଏବଂ ଗୋଟିଏ ଇନ୍ଦ୍ରିୟକୁ 5ଟା ଲେଖା ପ୍ରକୃତି, ଅର୍ଥାତ୍ 5 ଇନ୍ଦ୍ରିୟ 25 ପ୍ରକୃତି, ଏମାନେ ସଦାସର୍ବଦା ଆମକୁ ଭଲ ଦିଗରୁ ଟାଣି ଓଟାରି ନେଇ ଆସନ୍ତି, ଖରାପ ଦିଗରେ ଆମକୁ କ'ଣ କରନ୍ତି ନା ଖରାପ ଦିଗର ବାଟକୁ ଆମକୁ ଦେଖାଇ ଦିଅନ୍ତି। ଭଲ ଦିଗରେ ଆମେ ଯେତେବେଳେ ଯିବାକୁ ଚାହୁଁ, ଏଇମାନେ ଆମକୁ ଟାଣି ଆଣନ୍ତି। ଏଇମାନେ ହେଉଛନ୍ତି ଆମର ପରମ ଶତ୍ରୁ। ଏଇ 5 ମନ 25 ପ୍ରକୃତି, ଏମାନେ ବିଭିନ୍ନ ପ୍ରକାର ଇଚ୍ଛା ଶକ୍ତି ଆମ ହୃଦୟରେ ସୃଷ୍ଟି କରନ୍ତି। ଯେଉଁ ପାର୍ଥିବ ଇଚ୍ଛା ଶକ୍ତି ପଛରେ ଗୋଡ଼େଇ ଗୋଡ଼େଇ ଆମେ କ'ଣ କରୁ ନା ତଳିତଳାନ୍ତ ହେଇଯାଉ ଏବଂ ଆମେ ଅଧମ ଅବସ୍ଥାକୁ ପ୍ରାପ୍ତ ହେଇଥାଉ। ସେଇ ଇଚ୍ଛାଶକ୍ତି ସାଧନା କ'ଣ, ସେ ଇଚ୍ଛାଶକ୍ତି ସାଧନାର ଆଜି ମୁଖ୍ୟ 3ଟି କାରଣ ବିଷୟରେ ଆଜି ଆମେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ ଆମେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଭିଡ଼ିଓକୁ କେବେ ବି ଦେଖିବେ ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଯଦି ଆପଣଙ୍କର ଭିଡ଼ିଓକୁ ଇଚ୍ଛା ହେଉନି ଦେଖିବା ପାଇଁ, ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦେଇପାରନ୍ତି, କିନ୍ତୁ ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ। ତେଣୁ ମୋର ପ୍ରାଣ ଭକ୍ତବନ୍ଧୁମାନେ, ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଏଇ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ହାତରୁ କୌଣସି ପଇସା ଖର୍ଚ୍ଚ ହେଉନାହିଁ, କିନ୍ତୁ ଏଇ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କୁ ଅନେକ ଉତ୍ସାହ ଏବଂ ଆଗକୁ ବଢ଼ିବା ପାଇଁ ପ୍ରବଳ ଇଚ୍ଛା ଆମ ମନରେ ଜାଗ୍ରତ ହୋଇଥାଏ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ଭିଡ଼ିଓ ପ୍ରସ୍ତୁତ କରିବାରେ ଆମେ ଆଗକୁ ବଢ଼ିଥାଉ। ତେଣୁ ଭକ୍ତବନ୍ଧୁ, ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଭକ୍ତବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆଜିର ଆଧ୍ୟାତ୍ମିକ ଭିଡ଼ିଓ, ଆଜିର ଭାଗବତ କଥା ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ, ଆଜିର ଭାଗବତ କଥା ଆଲୋଚନାରେ ଆପଣମାନଙ୍କ ପାଇଁ ସାଧନା ତତ୍ତ୍ୱର ଏକ ଅପୂର୍ବ ସାଧନା ବିଷୟରେ ଆଜି କହିବି। ଏହି ସାଧନା ତତ୍ତ୍ୱ କଥା ସମ୍ପର୍କରେ ଆଜି ଆଲୋଚନା ଆମେ କରିବା। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଇଚ୍ଛା ଶକ୍ତି ସାଧନା କ'ଣ? ଯେଉଁ ଇଚ୍ଛା ଶକ୍ତିକୁ ଆମେ ସାଧନା ଯଦି ନ କରିବା, ତାହେଲେ ଜୀବନରେ ଆମେ ଯେଉଁ ଉର୍ଦ୍ଧ୍ୱଗତି ଲାଭ କରିବା କଥା, ଆଧ୍ୟାତ୍ମିକ ଦିଗରେ ଆଗକୁ ବଢ଼ିବା କଥା ବା ଈଶ୍ୱର ପ୍ରାପ୍ତି କରିବା କଥା, ମୋକ୍ଷ ପ୍ରାପ୍ତି ହେବା କଥା, ଅକ୍ଷୟ ସୁଖ ଲାଭ କରିବା କଥା, ଏସବୁ ଆମ ପାଇଁ ସ୍ୱପ୍ନ ପାଲଟିଯିବ। ତେବେ ଏଇ ଇଚ୍ଛା ଶକ୍ତି କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଯଦି ଆମ ମନକୁ ପ୍ରଶ୍ନ ଉଠେ, ଇଚ୍ଛା ଶକ୍ତି ଏଇ ଶବ୍ଦ ଚାରୋଟି ଅକ୍ଷର ଯେଉଁ ମିଶିକିରି ତିଆରି ହେଇଛି ଇଚ୍ଛା ଶକ୍ତି, ଏଇ ଇଚ୍ଛା ଶକ୍ତି ଶବ୍ଦଟିକୁ ଯେତେବେଳେ ଆମ ଆଖି ଆଗରେ ପଡ଼ିଯାଏ, ଆମେ ଯେତେବେଳେ ପଢ଼ିଦେଉ ଇଚ୍ଛା ଶକ୍ତି, ସେତେବେଳେ ଏଇ ଚାରୋଟି ଅକ୍ଷରରୁ ବା ଏଇ ଗୋଟିଏ ଶବ୍ଦରୁ ବାରି ହୋଇପଡ଼େ ଏହାର ଅର୍ଥ କ'ଣ। ଇଚ୍ଛା ଶକ୍ତି ମାନେ ଆମେ ଯାହା ଇଚ୍ଛା କରିଥାଉ। ଏ ମନ ସଦାସର୍ବଦା ଚଳଚଞ୍ଚଳ ଏବଂ ସମସ୍ତେ ସୁବିଧା ବାଟଟି ଖୋଜିଥାନ୍ତି। ଯେଉଁ ସୁବିଧା ବାଟଟି ମିଳିଥାଏ, ସେଇ ସୁବିଧା ବାଟରେ, ସହଜ ବାଟରେ, ସରଳ ଭାବରେ ଏ ମନ ଯାହା ଚାହୁଁଥାଏ ସେଇ ବାଟଟି ଯେତେବେଳେ ମିଳିଯାଏ, ଏ ମନ କ'ଣ କରେ ନା ସାଙ୍ଗରେ ଏଇ ଜଡ଼ ଶରୀରକୁ ଧରି ସେଇ ବାଟରେ ହିଁ ଯାଇଥାଏ, ଯାହା ଆମକୁ କୁପଥରେ ନେଇଥାଏ ସଦାସର୍ବଦା। ଏବଂ ଜୀବନ ଆମର ଜୀବନରେ ଆମେ ଅଧୋଗତି ଲାଭ କରିଥାଉ, ବିଭିନ୍ନ ଶତ୍ରୁ ସୃଷ୍ଟି ହୋଇଥାନ୍ତି, ଶରୀର ନଷ୍ଟ ହୋଇଥାଏ। ତେଣୁ ଏଇ ଇଚ୍ଛା ଶକ୍ତିକି ଆମେ କିପରି ସାଧନା କରିବା? ଏଇ ଯେଉଁ ଇଚ୍ଛା ଶକ୍ତି 5 ମନ 25 ପ୍ରକୃତିକି ନେଇ ଏଇ ଯେଉଁ ଭବ ସଂସାରରେ, ମିଛ ମାୟା ତେଲ ଲୁଣ ସଂସାରରେ ଆମେ ଯେଉଁ ଶ୍ରେଷ୍ଠ ବିବେକୀ ମଣିଷ ମାନେ ଆମେ ଧାବମାନ ହେଇଥାଉ ଇଚ୍ଛା ଶକ୍ତି ବଳରେ, ସେଇ ଇଚ୍ଛା ଶକ୍ତିକୁ ଆମେ କିପରି ସାଧନା କରିବା, ତିନୋଟି ମୁଖ୍ୟ କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଏଇ ଇଚ୍ଛା ଶକ୍ତି ବିରୁଦ୍ଧରେ ଆମକୁ ସବୁବେଳେ ଯିବାକୁ ପଡ଼ିବ, ଅର୍ଥାତ୍ ଏଇ ଇଚ୍ଛା ଶକ୍ତିକୁ ଆମ ହାତ ମୁଠାରେ ରଖିବାକୁ ପଡ଼ିବ। ମନ ସଦାସର୍ବଦା ଚାହୁଁଛି ମୁଁ କ'ଣ କରିବି ନା ଭଲ ଖାଇବି, ଭଲ ପିନ୍ଧିବି, ମଦ ପିଇବି, ମାଂସ ଖାଇବି, ଚିକେନ ଖାଇବି, ଇଏ ଜିହ୍ୱା ସବୁବେଳେ ଆଜ୍ଞା ଚାହୁଁଛି। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ମଧ୍ୟ କହିଛନ୍ତି ଭଗବାନ ବାସୁଦେବ, ଏଇ ଯେଉଁ 5 ମନ ଅଛନ୍ତି, 25 ପ୍ରକୃତି ଅଛନ୍ତି, ଏମାନଙ୍କ କଥାରେ କେତେବେଳେ ଯିବ ନାହିଁ। ଏମାନଙ୍କ କଥାରେ ଯିଏ ଯାଇଛି ତାର ଅଧୋଗତି ନିଶ୍ଚିତ ହେଇଛି। ସେ ଭବ ସଂସାର ବା ଭବସାଗର ଭିତରେ ବୁଡ଼ିକିରି ମରିଛି, ଈଶ୍ୱର ପ୍ରାପ୍ତି ହେଇପାରିନି। ଈଶ୍ୱରଙ୍କ କଥା, ଈଶ୍ୱର ପ୍ରାପ୍ତି ହେବ କ'ଣ, ଈଶ୍ୱରଙ୍କ କଥା ଭାବିବାକୁ ମଧ୍ୟ ତାର ସମୟ ରହିବ ନାହିଁ, ଯେଉଁମାନେ ଏ ଇଚ୍ଛା ଶକ୍ତି କବଳରେ ପଡ଼ିଯାଆନ୍ତି। ତେଣୁ ଇଚ୍ଛା ଶକ୍ତି ବିରୁଦ୍ଧରେ ଆମକୁ ସଦା ସର୍ବଦା କାର୍ଯ୍ୟ କରିବାକୁ ପଡ଼ିବ, ବା ଇଚ୍ଛା ଶକ୍ତିକୁ ଆମ ନିଜ ଇଚ୍ଛାରେ ତାଙ୍କୁ ତାଙ୍କର କାରବାର କରିବାକୁ ପଡ଼ିବ। ତାଙ୍କ ଇଚ୍ଛାନୁସାରେ ଆମେ କାରବାର କରିବା ନାହିଁ। 5 ମନ ଆଜ୍ଞା, ଗୋଟିଏ ମନ ସାଙ୍ଗରେ 5ଟା ପ୍ରକୃତି ଅଛନ୍ତି, 25 ପ୍ରକୃତି। ଏମାନଙ୍କୁ ଯଦି ଆପଣ କଡ଼ା ନଜର ଭିତରେ ନ ରଖିବେ, ହାତ ମୁଠାରେ ବାନ୍ଧିକି ନ ରଖିବେ, ଏମାନଙ୍କ ବେକରେ ଗୋଟିଏ ଗୋଟିଏ ପଘା ଲଗେଇ ଯଦି ସେ ପଘାକୁ ଆପଣ ନ ଧରିବେ ନା, ତାହେଲେ ଏମାନେ ଆପଣଙ୍କୁ କେଉଁ ଆସାନ୍ତଳରେ ନେଇ ଫିଙ୍ଗିଦେବେ, କେଉଁ ନର୍କରେ ନେଇ ଫିଙ୍ଗିଦେବେ, କେଉଁ ଅଧୋଗତିର ଗାଡ଼ ଭିତରେ ଆପଣଙ୍କୁ ଫିଙ୍ଗିଦେବେ, ତାହା ଆପଣ ଜାଣିପାରିବେ ନାହିଁ। ଯେତେବେଳେ ଗାଡ଼ରେ ପଡ଼ିବେ ସେତେବେଳେ ଆଜ୍ଞା ନେଡ଼ି ଗୁଡ଼ କହୁଣିକି ବହିଯାଇଥିବ, ଆଉ କିଛି ପାରିବାର ନଥିବ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାରଖାର। ଆଜ୍ଞା ସେତେବେଳକୁ ଏ ପିଣ୍ଡ ନାରଖାର ହେଇଯାଇଥିବ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର। ତେଣୁ ଆଜି ହିଁ କରନ୍ତୁ, ଆଜି ହିଁ ଏଇ ଯେଉଁ ଇଚ୍ଛା ଶକ୍ତି ମାନେ ସବୁ ଅଛନ୍ତି ଆମ ଶରୀର ଭିତରେ, 5 ମନ 25 ପ୍ରକୃତି, ଇନ୍ଦ୍ରିୟ ମାନେ ଯେଉଁ ଅଛନ୍ତି, ପଞ୍ଚେନ୍ଦ୍ରିୟ, ସପ୍ତଦଶ ଇନ୍ଦ୍ରିୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବଶ କରନ୍ତୁ, ସେମାନଙ୍କୁ ନିଜ ହାତ ମୁଠାରେ ଧରି ରଖନ୍ତୁ। ତେଣୁ ଆଜି ମୁଖ୍ୟ ତିନୋଟି କାରଣ ବିଷୟରେ, ଇଚ୍ଛା ଶକ୍ତି ସାଧନାର ତିନୋଟି ମୁଖ୍ୟ କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କାରଣଟି ହେଉଛି କ'ଣ ନା ମନ ସଂଯମ। ମନ ଆଜ୍ଞା ହେଉଛି ସବୁର ମୂଳ। ଏ ମନ ହେଉଛି ବହୁତ ଦୁଷ୍ଟ। ଏ ମନ ଏବେ ଏଇଠି ଅଛି, ପୁଣି କେବେ ଦିଲ୍ଲୀରେ, କେବେ କଲିକତାରେ, କ୍ଷଣ କ୍ଷଣକେ ବେଙ୍ଗ କହେ ବେଙ୍ଗୁଲିର ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ତେଣୁ ଏ ମନ ଏଇଠି ଅଛି, ପୁଣି ମୁହୂର୍ତ୍ତକରେ ଦିଲ୍ଲୀରେ, ମୁହୂର୍ତ୍ତକରେ ବମ୍ବେରେ, ମୁହୂର୍ତ୍ତକରେ ସୁରାଟରେ, ଯେଉଁଠିକି ମନ ଇଏ ଆଖି ଯାହା ଦେଖିଛି ଏ ମନ ସେଇଠିକି ଚାଲି ଯାଉଛି ସାଙ୍ଗେ ସାଙ୍ଗେ ମୁହୂର୍ତ୍ତକରେ। ତେଣୁ ଏ ମନକୁ, ଇଏ ଚଳଚଞ୍ଚଳ ମନକୁ ବାନ୍ଧି ରଖିବା ଭାରି କଷ୍ଟକର ବ୍ୟାପାର। ଏହା ଧୀରେ ଧୀରେ ମନକୁ ଆୟତ୍ତ କଲେ ଧୀରେ ଧୀରେ ହେଇଯିବ। ତେଣୁ ମନକୁ ପ୍ରଥମ କାରଣ ହେଉଛି ମନକୁ ସଂଯମ କରିବା। ଯଦି ଭକ୍ତବନ୍ଧୁମାନେ କାରଣ ଗୁଡ଼ିକୁ ଲେଖିବାକୁ ଚାହାନ୍ତି, ତାହେଲେ ଲେଖିପାରନ୍ତି। ଏଇ ଯେଉଁ ଆମେ ଆଲୋଚନା କରୁଛେ ଆଜି ଇଚ୍ଛାଶକ୍ତି ସାଧନା, ଏଇ ଇଚ୍ଛାଶକ୍ତି ସାଧନାର ପ୍ରଥମ କାରଣ ହେଉଛି ମନ ସଂଯମ। ଏକ ସପ୍ତାହ ବା ଏକ ମାସ ପାଇଁ ଚିନି ଖାଆନ୍ତୁ ନାହିଁ, ରବିବାର ଦିନ ଲୁଣ ଖାଆନ୍ତୁ ନାହିଁ। ମନକୁ ସଂଯମ କରନ୍ତୁ। ମନ ସବୁବେଳେ ଚାହୁଁଛି କେତେବେଳେ ରାଗ ଖାଇବ, କେତେବେଳେ ଖଟା ଖାଇବ, କେତେବେଳେ ମିଠା ଖାଇବ, କେତେବେଳେ ଲୁଣିଆ ଖାଦ୍ୟ ଖାଇବ। ଇଏ ସବୁ ମନକୁ ଆପଣ ସଂଯମ କରନ୍ତୁ। ତେଣୁ ମନ ସଂଯମ, ଏକ ସପ୍ତାହ ବା ଏକ ମାସ ପାଇଁ ଚିନି ଖାଆନ୍ତୁ ନାହିଁ, ରବିବାର ଦିନ ଲୁଣ ଖାଆନ୍ତୁ ନାହିଁ। ମନକୁ ଧୀରେ ଧୀରେ ସଂଯମିତ କରାନ୍ତୁ। ଦ୍ୱିତୀୟ କାରଣ ହେଲା କୁସଙ୍ଗ ତ୍ୟାଗ। ଆମେ ସଦାସର୍ବଦା କୁସଙ୍ଗରେ ମାତି କୁଅଭ୍ୟାସ କରିଥାଉ, ଚରିତ୍ରକୁ ଖରାପ କରିଥାଉ, ଆଚାର ବ୍ୟବହାରକୁ ଖରାପ କରିଥାଉ, ଚାଲିଚଳନ, ଆଦବ କାଇଦା, ସଂସ୍କାରକୁ ଆମେ ଖରାପ କରିଦେଇଥାଉ କୁସଙ୍ଗରେ ପଡ଼ି। ତେଣୁ କୁସଙ୍ଗକୁ ତ୍ୟାଗ କରିବାକୁ ପଡ଼ିବ। ତାସ ଓ ପଶା ପ୍ରଭୃତି ଖେଳିବା, ଉପନ୍ୟାସ ପାଠ କରିବା, ସିନେମା ଥିଏଟର ଆଦି ଦେଖିବା ଏବଂ କ୍ଲବରେ ଯୋଗ ଦେବା ତ୍ୟାଗ କରନ୍ତୁ। ଦୁର୍ବଳ ସଙ୍ଗ ତ୍ୟାଗ କରନ୍ତୁ। ଯାହାର ଈଶ୍ୱରଙ୍କ ଠାରେ ବିଶ୍ୱାସ ନାହିଁ ଏବଂ ଆପଣଙ୍କ ସାଧନାକୁ ଯେ ସମାଲୋଚନା କରନ୍ତି, ସେମାନଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ଏହା ଆସିଲା ଆମର କୁସଙ୍ଗ ତ୍ୟାଗ। ଯିଏ ଯେଉଁ ସାଙ୍ଗ ଆପଣ ଭଗବାନଙ୍କୁ ଉପାସନା କରୁଛନ୍ତି, ଯେଉଁ ସାଙ୍ଗ ସାଙ୍ଗରେ ଆପଣ ସାଙ୍ଗ ହେଉଛନ୍ତି, ସେ ଭଗବାନଙ୍କୁ ଉପାସନାକୁ ଘୃଣା କରୁଛି। ତେଣୁ ଯଥା ଶୀଘ୍ର ଆପଣ ସେ ସାଙ୍ଗ ପରିତ୍ୟାଗ କରିଦିଅନ୍ତୁ। ତେଣୁ କୁସଙ୍ଗ ତ୍ୟାଗ କରିବା ଉଚିତ। ଇଚ୍ଛାଶକ୍ତି ସାଧନାର ତୃତୀୟ କାରଣଟି ହେଲା ନିଷ୍ପ୍ରୟୋଜନତା। ଯାହା ପ୍ରୟୋଜନ ଆମର ନାହିଁ, ଯେତିକି ଆମର ପ୍ରୟୋଜନ ବା ଅଳ୍ପକେ ସନ୍ତୁଷ୍ଟ ହେବା ଶିଖନ୍ତୁ ସଦାସର୍ବଦା। ଏହା ନିଷ୍ପ୍ରୟୋଜନତା ଭିତରେ ଯାଉଛି। ଶେଷ କାରଣଟି ନିଷ୍ପ୍ରୟୋଜନତା। ନିଜର ଆବଶ୍ୟକ ବସ୍ତୁର ପରିମାଣ କମାଇ ଦିଅନ୍ତୁ। ଯେତେ କମ ପରିମାଣରେ ଚଳିବାକୁ ହେବ ସେତେ କମେଇ ଦେଇ ପାରନ୍ତି। ତେଣୁ ନିଜର ଆବଶ୍ୟକ ବସ୍ତୁର ପରିମାଣ କମାଇ ଦିଅନ୍ତୁ। ଆପଣଙ୍କଠାରେ ଯେଉଁ ସାଂସାରିକ ବସ୍ତୁ ବା ସମ୍ପତ୍ତି ଅଛି, ତାହା କ୍ରମଶଃ କମାଇ ଦିଅନ୍ତୁ। ସରଳ ଜୀବନଯାପନ କରି ଉଚ୍ଚ ବିଚାର ପୋଷଣ କରନ୍ତୁ। ଏହା ଥିଲା ଆଜିର ଇଚ୍ଛାଶକ୍ତି ସାଧନାର ତିନୋଟି ମୁଖ୍ୟ କାରଣ। ତେବେ ଆଜି ତ ସମୟ ହେଇଗଲାଣି। ଏହି ଇଚ୍ଛାଶକ୍ତି ସାଧନା ଆଶା କରେ ଏହା ସମସ୍ତେ ପାଳନ କରିବେ। ଏହା ପାଳନ କଲେ ଜୀବନ ଉର୍ଦ୍ଧ୍ୱମୁଖୀ ହେବ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବେ, ଜୀବନ ଉନ୍ନତ ମାନର ହେଉଥିବ, ସାଂସାରିକ ଜୀବନଯାପନ ଆପଣଙ୍କର ଅତି ସୁନ୍ଦର ହେଇଯିବ। ତେଣୁ ଆଜି ତ ସମୟ ହେଇଗଲାଣି, ଆଜିର ଭାଗବତ କଥା ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।